କାହାର ପରମିଟ୍ ନାହିଁ ତ କାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆଉ କାହାର ଟାୟାର ଠିକ୍ ନାହିଁ ତ କାହାର ଖୋଲୁନି ଜରୁରୀକାଳୀନ ଝରକା। ସେହିପରି ବାକି ଖାତାରେ ଗଡ଼ୁଛି ବର୍ଷ ବର୍ଷର ଟ୍ୟାକ୍ସ। ଭଗବାନଙ୍କ ଭରସାରେ ବ୍ରେକ୍, କ୍ଲଚ୍ ଏବଂ ଷ୍ଟିୟରିଂ। ଜନଗହଳିପୂର୍ଣ୍ଣ ରାସ୍ତାରେ ଗଡ଼ୁଛି ଶହ ଶହ ଅନଫିଟ୍ ସ୍କୁଲ ବସ୍। ବାଜିରେ ଲାଗୁଛି ନିରୀହ ଶିଶୁଙ୍କ ଜୀବନ। ସ୍କୁଲ ବସ୍ ଚେକିଂ ନେଇ ପରିବହନ କମିଶନଙ୍କ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ପରେ ସାମ୍ନାକୁ ଆସୁଛି ଏଭଳି ଭୟଙ୍କର ତଥ୍ୟ।
ତାଙ୍କର ଟ୍ୟାକ୍ସ ଆଉ ପେନାଲ୍ଟି ମିଶିକି 2,05,000 ଟଙ୍କା ହେଲା। ତା ଛଡ଼ା ସେ ଯେଉଁ ବସ୍ଟି ଚଲାଉଥିଲେ, ସେଥିରେ ତାଙ୍କର ଗାଡ଼ିର ଫିଟନେସ୍, ଗାଡ଼ିର ପରମିଟ୍, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଏସବୁ ନଥିଲା। ତେଣୁ ସବୁଯାକ ମିଶାଇଲା ପରେ 2,33,234 ଟଙ୍କା ପେନାଲ୍ଟି ହେଇଛି।
ସ୍ପେଶାଲ ଡ୍ରାଇଭ୍ର ଦ୍ୱିତୀୟ ଦିନରେ ଭୁବନେଶ୍ୱର ଏକ ସ୍କୁଲ ବସ୍କୁ 2,33,234 ଟଙ୍କା ଜରିମାନା ହୋଇଛି। ଫିଟନେସ୍ ଓ ପରମିଟ୍ ନଥିବାରୁ ଜରିମାନା ଲଗାଇଛି ଆଞ୍ଚଳିକ ପରିବହନ ବିଭାଗ। ସକାଳୁ ବସ୍ଟି ପିଲାଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଡମଣା ଛକରେ ଚେକିଂରେ ଧରାପଡ଼ିଥିଲା। ଏକ ଅଟୋରୁ 27,000 ଫାଇନ୍ ଆଦାୟ କରିବା ସହ ସିଜ୍ କରିଛନ୍ତି ଆରଟିଓ 2। ସେହିପରି କଟକରେ ଆଜି 25ଟି ସ୍କୁଲ ଗାଡ଼ିର ଚେକିଂ ହୋଇଛି। ଅନ୍ୟପଟେ କୋରାପୁଟ ଜିଲ୍ଲା ଜୟପୁରରେ ଏକ ସ୍କୁଲ ବସ୍କୁ 51,000 ଟଙ୍କାର ଜରିମାନା ହୋଇଛି। ଆଜି ଗୋଟିଏ ଦିନରେ ଜୟପୁରରେ ମୋଟ 10ଟି ଅଟୋ ସହ ଗୋଟିଏ ମିନି ବସ୍କୁ 2,55,000 ଟଙ୍କାର ଜରିମାନା ଆଦାୟ ହୋଇଛି। ଗତକାଲି କୋରାପୁଟରେ ଏକ ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କା ଜରିମାନା ହୋଇଥିଲା।
2018ରୁ, ସେ ଏପ୍ରିଲ 2018ରୁ ଟ୍ୟାକ୍ସ ପେମେଣ୍ଟ କରିନି, ତେଣୁକରି ଆମେ ବସ୍ଟାକୁ ଡିଟେନ୍ କରିଛୁ। ତାର ଟ୍ୟାକ୍ସ ପେମେଣ୍ଟ ଏପ୍ରିଲ 2018ରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ 3,81,000 ଟ୍ୟାକ୍ସ ୱିଥ୍ ପେନାଲ୍ଟି।
ଗାଡ଼ି ଗୁଡ଼ାକ ଠିକ୍ରେ କମ୍ପ୍ଲାଏ କରୁଛି କି ନାହିଁ, ସିଟ୍ ଠିକ୍ ପଡ଼ିଛି କି ନାହିଁ, ଗାଡ଼ିର କଣ୍ଡିସନ୍, ଏସବୁ ଗୁଡ଼ାକ ପାଇଁ ଆମେ ଚେକିଂ କରୁଛୁ। ଖାଲି ସ୍କୁଲ ବସ୍ ନୁହଁ, ସ୍କୁଲ ଷ୍ଟୁଡେଣ୍ଟକୁ କ୍ୟାରି କରୁଥିବା ଅନ୍ୟାନ୍ୟ ଭ୍ୟାନ୍, ଅଟୋ ରିକ୍ସା, ଏସବୁ ଗୁଡ଼ାକ ଆମେ ପ୍ରାୟୋରିଟି ଦେଇଛୁ। ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତକାଲିଠୁ ଏଇଟା ଆରମ୍ଭ କରିଛୁ କଟକରେ।
ସ୍ପେଶାଲ ଡ୍ରାଇଭ୍ର ପ୍ରଥମ ଦିନରେ କାଲି ରାଜ୍ୟର ବିଭିନ୍ନ ସ୍ଥାନରୁ 235ଟି ବସ୍, ଭ୍ୟାନ୍ ଏବଂ ଅଟୋ ରିକ୍ସା ଉପରେ ଚାଲାଣ କଟାଯାଇଥିଲା। 173 ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନଥିଲା। 20ରୁ 27 ତାରିଖ ଯାଏଁ ଚାଲିବ ଏହି ସ୍ୱତନ୍ତ୍ର ଡ୍ରାଇଭ୍। ଏକାଧିକ ଥର ଧରାପଡ଼ିଲେ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ସୌମ୍ୟରଞ୍ଜନ ସେଠୀ, କଟକରୁ ବିଭୂତି ସାହୁ, ଜୟପୁରରୁ ମଧୁସ୍ମିତା ମିଶ୍ର ଏବଂ ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।